ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ଲକ୍ଷ୍ୟରେ ଅପରେସନ ଜାରି ରଖିଛି ଇସ୍ରାଏଲ ସେନା। ଆଉ ଏହାରି ଭିତରେ ହମାସ ମଧ୍ୟ ଦେଉଛି ମୁହଁତୋଡ଼ ଜବାବ। ଏନେଇ ହମାସର ମିଲିଟାରୀ ୱିଙ୍ଗ ଏକ ଭିଡ଼ିଓ ଜାରି କରିଛି, ଯେଉଁଥିରେ ଦେଖାଯାଉଛି କିଭଳି ଗରିଲା ଯୁଦ୍ଧ ଲଢ଼ୁଛି ହମାସ। ଭିଡ଼ିଓରେ ଦେଖାଯାଉଛି ହମାସର ଦୁଇ ଜଣ ଆତଙ୍କବାଦୀ ଲୁଚି ଲୁଚି ଆଣ୍ଟି ଆର୍ମୋର ସାହାଯ୍ୟରେ ଇସ୍ରାଏଲ ଟ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି। ଆଉ ଚାହୁଁ ଚାହୁଁ ଟ୍ୟାଙ୍କଟି ଧ୍ୱଂସ ହୋଇଯାଇଛି। ଅଲକସମ ବ୍ରିଗେଡ୍ ପକ୍ଷରୁ କୁହାଯାଇଛି ଯେ ୟାସିନ୍ 105 ଦ୍ୱାରା ଟ୍ୟାଙ୍କକୁ କରାଯାଇଛି ଟାର୍ଗେଟ। ହମାସ ପକ୍ଷରୁ ଜାରି ହୋଇଥିବା ଏହି ଭିଡ଼ିଓ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନି। 4 ଦିନ ହେଲା ଗାଜାରେ ଗ୍ରାଉଣ୍ଡ ଅପରେସନ ଜାରି ରଖିଛି ଇସ୍ରାଏଲ ସେନା। ଅକ୍ଟୋବର 7 ଆକ୍ରମଣ ପରେ ଏହାର ପ୍ରତିଶୋଧ ନେଉଛି ଇସ୍ରାଏଲ। ପୂର୍ବରୁ ଘନ ଘନ ରକେଟ୍ ମାଡ଼ ପରେ ଏବେ ଗାଜାରେ ଗର୍ଜୁଛି ଇସ୍ରାଏଲର ଟ୍ୟାଙ୍କ। ତେବେ ଏହାର ମୁହଁତୋଡ଼ ଜବାବ ଦିଆଯାଇଥିବା କହିଛି ହମାସ। ଦିନକୁ ଦିନ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି, କାରଣ ଯେତେବେଳେ 4 ଦିନ ହେଲାଣି ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିଛି ଇସ୍ରାଏଲ ସେନା, ଆରମ୍ଭରୁ ହିଁ ଅନୁମାନ କରାଯାଉଥିଲା କି ଯେତେବେଳେ ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ କରିବ, ନିଶ୍ଚୟ ତାକୁ ପ୍ରତିଜବାବ ବା ପ୍ରତି ଆକ୍ରମଣର ସାମ୍ନା କରିବା ପାଇଁ ପଡ଼ିପାରେ। ଏବଂ ବର୍ତ୍ତମାନ ପୁରା ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ଗାଜା ଅଭିମୁଖେ ଯେତେବେଳେ ଗ୍ରାଉଣ୍ଡ ଆଟାକ୍ କରୁଛି ଇସ୍ରାଏଲ, ଲୁଚି ଛପି ବିଭିନ୍ନ ବଙ୍କର, ବିଭିନ୍ନ ଜାଗାରୁ ଗରିଲା ଯୁଦ୍ଧ ଆରମ୍ଭ କରିଦେଇଛନ୍ତି ହମାସ। ଏବଂ ଗତକାଲି ଆମେ ଦେଖିଲେ ଇରାନ ଯେଉଁ ଅପିଲ କଲା କି ଇସ୍ରାଏଲକୁ କୌଣସି ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ନ ପଠାଇବା ପାଇଁ, ଖାସ କରିକି ମୁସଲିମ ରାଷ୍ଟ୍ରମାନଙ୍କୁ, ତାକୁ ନେଇ ମଧ୍ୟ ଅନେକ ଚିନ୍ତା ଏବଂ ଉଦ୍ବେଗ ଆରମ୍ଭ ହେଲା, ଚର୍ଚ୍ଚା ଆରମ୍ଭ ହେଲା। କିନ୍ତୁ ଏହାରି ଭିତରେ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଥମ ଦିନରୁ ଯେଉଁ ପଣ କରିଥିଲେ, ଅର୍ଥାତ୍ କହିଥିଲେ କି ଆରମ୍ଭ କରିଛ ତମେ, ଶେଷ କରିବୁ ଆମେ, ଏବଂ ସେଇ ଧାରା ଆମେ ଦେଖୁଛେ ବା ସେଇ ଆଭିମୁଖ୍ୟ ଏବେ ମଧ୍ୟ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଜାରି ରହିଛି। ଅନ୍ୟପଟେ କିଭଳି ଗ୍ରାଉଣ୍ଡ ଅପରେସନକୁ ବନ୍ଦ କରାଯିବ, ମାନବୀୟ ସହାୟତା ବା ମାନବୀୟ ସଙ୍କଟକୁ କେମିତି ଦୂର କରାଯିବ, ସେ ନେଇ ବିଡେନ ପ୍ରଶାସନ ମଧ୍ୟ ଚିନ୍ତିତ। କିନ୍ତୁ ବିଡେନଙ୍କ କଥାକୁ ମଧ୍ୟ ଗ୍ରହଣ କରିନାହାନ୍ତି ନେତାନ୍ୟାହୁ। ଅର୍ଥାତ୍ ସ୍ପଷ୍ଟ ଇସ୍ରାଏଲ ସେନାର ଆଭିମୁଖ୍ୟ କି ହମାସ ଆତଙ୍କବାଦୀ ଯେଉଁଠି ବି ଲୁଚିଥାନ୍ତୁ ନା କାହିଁକି, ସେମାନଙ୍କୁ ଖୋଜି ଖୋଜି ନିପାତ କରାଯିବ ଏବଂ ସେଥିପାଇଁ ଅନେକ ପ୍ରତିବନ୍ଧକର ମଧ୍ୟ ସାମ୍ନା କରିପାରେ ଇସ୍ରାଏଲ ସେନା। ଏବଂ ଲଗାତାର ଭାବରେ ଆମେ ଦେଖୁଛେ, ଯେତେବେଳେ ଗ୍ରାଉଣ୍ଡ ଆଟାକ୍ କରୁଛି ଇସ୍ରାଏଲ, ସେ ସମୟରେ ହମାସ ଆତଙ୍କବାଦୀମାନେ ମଧ୍ୟ ଗରିଲା ଯୁଦ୍ଧ ଲଢ଼ୁଛନ୍ତି, ଅର୍ଥାତ୍ ବିଭିନ୍ନ ଜାଗାରୁ ଇସ୍ରାଏଲ ସେନା ଉପରେ ଆକ୍ରମଣ କରାଯାଉଛି। ଏବଂ ସଦ୍ୟ ଏକ ଭିଡ଼ିଓ ମଧ୍ୟ ଜାରି କରିଛି ହମାସ, ଯେଉଁଥିରେ ଦେଖାଯାଉଛି କି ହମାସର ଆତଙ୍କବାଦୀ ଟାର୍ଗେଟ କରୁଛନ୍ତି ଇସ୍ରାଏଲର ଏକ ଟ୍ୟାଙ୍କକୁ ଏବଂ ନିମିଷକ ମଧ୍ୟରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଉଛି ଟ୍ୟାଙ୍କ। ଅର୍ଥାତ୍ ହମାସ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ଆମେ ଲଢ଼େଇକୁ ଜୋରଦାର କରିବୁ ବା ଆମେ ପଛଘୁଞ୍ଚା ଦେବୁ ନାହିଁ। ବର୍ତ୍ତମାନର ସ୍ଥିତିକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ରହିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆକଳନ କରାଯାଉଥିଲା ଯେତେବେଳେ ଗ୍ରାଉଣ୍ଡ ଅପରେସନ କରିବ ଇସ୍ରାଏଲ, ନିଶ୍ଚୟ ପ୍ରତି ଆକ୍ରମଣର ସାମ୍ନା କରିବ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଗରିଲା ଯୁଦ୍ଧ। ଏହାର ପରିଣାମ ସବୁ କ'ଣ କ'ଣ ହୋଇପାରେ, ଆପଣଙ୍କ ବିଶ୍ଳେଷଣ କିଭଳି ରହିବ?
କମ୍ପ୍ଲିକେଟେଡ ଏଇଥିପାଇଁ, ଆପଣ ଯଦି ଦେଖିବେ ଗାଜା ଷ୍ଟ୍ରିପର ଜିଓଗ୍ରାଫି ଏବଂ ଗାଜା ଷ୍ଟ୍ରିପର ଯୋଉ ଜାଗାରେ ଜନବସତି ଅଞ୍ଚଳ ଦେଖିବେ ଯେ ୱାର୍ଲଡର ସବୁଠୁ ଡେନ୍ସଲି ପପୁଲେଟେଡ ଆପଣ ଯଦି ଦେଖିବେ, ସେଟା ହେଲା ଗାଜା ଷ୍ଟ୍ରିପ। ଏବଂ ପରିପ୍ରେକ୍ଷୀ ଆପଣ ଯଦି ପ୍ରକାର ଧମକ ଦିଆଯାଉଥିଲା ବା ସତର୍କ କରାଯାଇଥିଲା କି ତୁରନ୍ତ ଉତ୍ତର ଭାଗ ଖାଲି କରି ଦକ୍ଷିଣ ଭାଗକୁ ପଳେଇ ଆସନ୍ତୁ ଏବଂ ଯାହାଫଳରେ ଏଇଟା ଗାଜାରେ ଆମେ ବର୍ତ୍ତମାନ ଦେଖୁଛେ 2007 ମସିହା ସମୟରେ ଯେତେବେଳେ ହମାସ ସମ୍ପୂର୍ଣ୍ଣ ଭାବରେ ଶାସନ କ୍ଷମତାରେ ଅଛି ବା ହମାସ ଯେଭଳି ଭାବରେ ନିଜକୁ ସଜେଇଛି, ସେଇଟା ଯୋଉ ଟନେଲ କଥା କୁହାଯାଉଛି, ଯୋଉ ଟନେଲ ଅତି ଗଭୀରତମ ଜାଗାରେ ଅଛି ଏବଂ ତାର ଉପରେ ଯୋଉଗୁଡା କୁହନ୍ତି ଜନବସତି ଅଞ୍ଚଳର ଏକଦମ ସର୍ବନିମ୍ନ ସ୍ତରରେ ବା ଯେତେ ଗଭୀରତା ପଦାରେ ରହିପାରେ, ସେମିତି ଜାଗାରେ ଟନେଲ ରଖାଯାଇଛି ବା ସେଠି ତାଙ୍କର ସମ୍ପୂର୍ଣ୍ଣ ପ୍ରକାରର ଯୋଉ ନିଜକୁ ଅସ୍ତ୍ରଶସ୍ତ୍ର ସହିତ ହମାସର ଯୋଉ ଲଢେଇବା ପାଇଁ ଯୋଉ ସନ୍ତ୍ରାସବାଦୀ ମାନେ ଯାହା କଥା କୁହାଯାଉଛି, ଯାହା ଆପଣ ଯାହାର କଥା କହିଲେ, ସେମାନେ ମଧ୍ୟ ସେଠି ତାକୁ ଛୁଟିବା ପାଇଁ ଗୋଟେ ପ୍ରକାରର ସୁବିଧା ମିଳିଯାଉଛି। କଥା ହଉଛି ଯେ ସେଇଥିପାଇଁ ଆପଣ ଦେଖୁ 7 ତାରିଖ ପରବର୍ତ୍ତୀ ସମୟରେ ଯଦି ଦୁଇ ତରଫରୁ 9000ରୁ ଅଧିକା ଲୋକ ମୃତ୍ୟୁ ମୁଖରେ ପଡିଲେଣି କେବଳ ଗାଜା ଷ୍ଟ୍ରିପରେ ଏବଂ ଯୋଉଠି
ବିଲକୁଲ, ଏବଂ ପରବର୍ତ୍ତୀ ସମୟରେ ଏ ସଂଖ୍ୟା ମଧ୍ୟ ବଢ଼ିପାରେ, ଏହି ଆଶଙ୍କା ଦେଖାଦେଉଛି। ଏବଂ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ବିଭିନ୍ନ ଜାଗାର ଅର୍ଥାତ୍ ଗାଜା ଅଞ୍ଚଳର ଚିତ୍ର ଆପଣମାନଙ୍କୁ ଦେଖାଉଛୁ, କିଭଳି ଭାବରେ ଯୁଦ୍ଧର ଭୟାବହତା। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଲଗାତାର ସୂଚନା ଦେଇ ଆସୁଥିଲୁ କି ପାଖାପାଖି ଉତ୍ତର ଗାଜାରେ 11 ଲକ୍ଷ ଲୋକ ବସବାସ କରୁଥିଲେ ଏବଂ ସେ ଭିତରୁ ଅନେକ ଲୋକ ବର୍ତ୍ତମାନ ଦକ୍ଷିଣ ଗାଜା ଅଭିମୁଖେ ପଳାୟନ କରିସାରିଛନ୍ତି। ଏବଂ ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଇଜିପ୍ଟର ସୀମା ମଧ୍ୟ ଖୋଲାଗଲା ଏବଂ ଯେଉଁ ବିଦେଶୀ ନାଗରିକମାନେ ଗାଜା ଷ୍ଟ୍ରିପ୍ରେ ଫସି ରହିଥିଲେ, ଅର୍ଥାତ୍ ଦକ୍ଷିଣ ଗାଜାରେ ମଧ୍ୟ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ବର୍ଡର କ୍ରସ୍ କରି ବିଭିନ୍ନ ଜାଗାକୁ ବା ଇଜିପ୍ଟ ପଳାୟନ ପାଇଁ ଆରମ୍ଭ କଲେ। ତେଣୁ ସେ ଜାଗାରୁ ହିଁ ଅନୁମାନ କରାଯାଉଥିଲା କି ଇସ୍ରାଏଲ କେବଳ ଉତ୍ତର ଗାଜା ନୁହେଁ, ଦକ୍ଷିଣ ଗାଜା ଅଭିମୁଖେ ମଧ୍ୟ ନିଜ ଅପରେସନକୁ ଜୋରଦାର କରିପାରେ। ଏବଂ ବର୍ତ୍ତମାନର ଚିତ୍ର ଆମେ ଦେଖୁଛେ, 4 ଦିନ ହେଲାଣି ଲଗାତାର ଭାବରେ ଇସ୍ରାଏଲ ସେନା ପକ୍ଷରୁ ଅପରେସନ କରାଯାଉଛି ଏବଂ ଗ୍ରାଉଣ୍ଡ ଅପରେସନ ଯେତେବେଳେ ଆଗକୁ ବଢୁଛି, ସେ ସମୟରେ ପ୍ରତି ଆକ୍ରମଣର ମଧ୍ୟ ସାମ୍ନା କରୁଛନ୍ତି ଇସ୍ରାଏଲ ସେନା। କାରଣ ଆମେ ସୂଚନା ଦେଇ ଆସୁଥିଲୁ ଏବଂ ଲଗାତାର ଭାବରେ ଏ ଖବର ରହୁଥିଲା ଇସ୍ରାଏଲ ପାଖରେ କି ବିଭିନ୍ନ ଜାଗାରେ ହସ୍ପିଟାଲ ତଳେ ବଙ୍କର ରହିଛି, ବିଭିନ୍ନ ସ୍କୁଲ ତଳେ ବା ଟନେଲ ରହିଛି, ଏସବୁ ଜାଗାରେ ହମାସ ଆତଙ୍କବାଦୀମାନେ ଲୁଚି ଛପି ରହିଛନ୍ତି ଏବଂ ମୌକା ଦେଖି ଆକ୍ରମଣ କରୁଛନ୍ତି। ଅର୍ଥାତ୍ ଗୋଟେ ଗରିଲା ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଅନୁମାନ କରାଯାଇପାରେ ସ୍ଥିତି ଆଗକୁ ଆହୁରି ଭୟଙ୍କର ମଧ୍ୟ ହୋଇପାରେ। ଯଦି ଆମେ ପୁରା ଭୌଗୋଳିକ ସ୍ଥିତି ଦେଖିବା, ଇସ୍ରାଏଲର କଥା ଆଲୋଚନା କରିବା, ତାହେଲେ ଇସ୍ରାଏଲ ଚାରିଆଡ଼େ ଅନେକ ମୁସଲିମ ରାଷ୍ଟ୍ର ଅଛନ୍ତି ଏବଂ ଯେଉଁମାନେ କି କଟ୍ଟର ବିରୋଧୀ ଇସ୍ରାଏଲର। ତେଣୁ ଯଦି ହମାସକୁ ସେମାନେ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି ଏବଂ ସିଧାସଳଖ ଯୁଦ୍ଧକୁ ଆସନ୍ତି, ତାହେଲେ ନିଶ୍ଚୟ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଏବଂ ଗତକାଲି ଯେଉଁଭଳି ଭାବରେ ଇରାନ ଆହ୍ୱାନ ଦେଲା, ଇରାନର ଆହ୍ୱାନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଯଦି ଇରାନ ସମସ୍ତ ମୁସଲିମ ଦେଶମାନଙ୍କୁ ମନେଇବାରେ ସକ୍ଷମ ହୁଏ ଏବଂ ଗୋଟିଏ କଥା ହିଁ କରନ୍ତି ଯେଉଁ ଆହ୍ୱାନ ଦେଇଛି ଇରାନ, ଅର୍ଥାତ୍ ଇସ୍ରାଏଲକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ବନ୍ଦ କରିବା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ବନ୍ଦ କରିବା, ଏସବୁ ଯଦି ହୁଏ ତାହେଲେ ସ୍ଥିତି ନିଶ୍ଚୟ ଆଗକୁ ଆହୁରି ଭୟଙ୍କର ହୋଇପାରେ। ଏହାରି ଭିତରେ ସବୁଠୁ ବଡ଼ ଦିଗ ହେଉଛି ମାନବୀୟ ସଙ୍କଟ। ଅର୍ଥାତ୍ ଗାଜାରେ ଯେଉଁ ନିରୀହ ଲୋକମାନେ ବସବାସ କରୁଥିଲେ, ଯେଉଁ ସାଧାରଣ ଲୋକମାନେ ଥିଲେ, ସେମାନଙ୍କ ଜୀବନ ବର୍ତ୍ତମାନ ଦୁର୍ବିସହ। ଅନେକ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ି ସାରିଛନ୍ତି, ଅନେକ ପରିବାର ନିଶ୍ଚିହ୍ନ ହୋଇଯାଇଛି। କିଏ କାହା ଭାଇକୁ ହରାଇଛି, କିଏ କାହା ବାପାକୁ ହରାଇଛି, କିଏ କାହା ସ୍ୱାମୀକୁ ହରାଇଛି। ଏଭଳି ସ୍ଥିତି, ଏଭଳି ଚିତ୍ର ଅନେକ ମାତ୍ରାରେ ଲୋକଙ୍କୁ ବ୍ୟାକୁଳ କରୁଛି ବା ଅନେକ ମାତ୍ରାରେ ଲୋକଙ୍କୁ ଆଘାତ ଦେଉଛି। କିନ୍ତୁ ଏ ହେଉଛି ଯୁଦ୍ଧର ପରିଣାମ ବା ଏ ହେଉଛି ଯୁଦ୍ଧର ଭୟାବହତା। ଗୋଟିଏ ପଟେ ମାନବୀୟ ସହାୟତା କରାଯାଉଛି, ଭାରତ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ବିଭିନ୍ନ ଦେଶଙ୍କ କଥା କୁହନ୍ତୁ, ଯିଏମାନେ କି ପାଲେଷ୍ଟାଇନରେ ଯିଏମାନେ ସଫର ହେଉଛନ୍ତି ବା ଏଇ ଯୁଦ୍ଧର ଭୟାବହତା ଭିତରେ ପେଶି ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି ଏବଂ ଅନ୍ୟପଟେ ଆକ୍ରମଣ ଉପରେ ଆକ୍ରମଣ ମଧ୍ୟ ହେଉଛି। ଡକ୍ଟର ନିହାର ଦାସ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଡକ୍ଟର ଦାସ, ଯେମିତି ଆମେ ଆକଳନ କରୁଥିଲେ ପୂର୍ବରୁ କି ଏଭଳି ପ୍ରତି ଆକ୍ରମଣର ସାମ୍ନା କରିବା ପାଇଁ ପଡ଼ିପାରେ, ତ ଏ ସ୍ଥିତି କେତେ ଦିନ ଲାଗିପାରେ, ଏ ସ୍ଥିତି କେତେ ବାର ଯାଇପାରେ, କେତେ ଭୟଙ୍କର ହୋଇପାରେ?
ଦେଖନ୍ତୁ, ଆପଣ ଯଦି 2021 ମସିହାରେ ଗୋଟେ ଟାଇମ୍ସ ଅଫ ଇସ୍ରାଏଲର ଗୋଟେ ରିପୋର୍ଟ ଆସିଥିଲା, ସେ ରିପୋର୍ଟରେ ସେତେବେଳେ କୁହାଯାଇଥିଲା କି ପ୍ରାୟ 30,000 ସନ୍ତ୍ରାସବାଦୀ ବା 30,000 ହମାସ ସନ୍ତ୍ରାସବାଦୀ ଲଢିବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି ଏବଂ ସେଇମାନେ ନିଶ୍ଚୟ ଭାବରେ, ଯଦିଓ ତାଙ୍କ ପାଖରେ ସମସ୍ତ ପ୍ରକାର ସଫିଷ୍ଟିକେସନ ବା ସଫିଷ୍ଟିକେଟେଡ ୱେପନ୍ସ ନଥିବ ବା ତାଙ୍କ ଟ୍ରେନିଂ ସେଭଳି ହେଇନଥିବ ଯୋଉଟା କି ଇସ୍ରାଏଲ ସେନା ପାଖରେ ଅଛି ବା ଆଇଡିଏଫ ପାଖରେ ଅଛି, କିନ୍ତୁ ଯେହେତୁ ସେମାନେ ଗୋଟେ ପ୍ରକାର ଗରିଲା ୱାରଫେୟାର କଥା ଯାହା ଆପଣ ଆରମ୍ଭ କରିଥିଲେ, ଯେହେତୁ ସେଇଟାକୁ ସେମାନେ ଆପଣେଇବାର ଅଛନ୍ତି ଏବଂ ଏଇଟା ଅର୍ବାନ ଏରିଆରେ ଲଢାଯିବ, ସେଥିପାଇଁ ଏଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାରର ସମୟ ସାପେକ୍ଷ ହବ। କିନ୍ତୁ ଆପଣ ଯଦି ଭଲ ଭାବରେ ତର୍ଜମା କରିବେ, ଇସ୍ରାଏଲ ସାମରିକ ବା ବାହିନୀ ପାଖରେ ଯୋଉ ଶକ୍ତି ଅଛି, ସେ ବିଶ୍ୱର 18ତମ ସବୁ ସର୍ବଶକ୍ତିମାନ।
କ୍ଷମା ଚାହୁଁଛୁ, ବୋଧେ ଡକ୍ଟର ଦାସଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ଚିତ୍ର ହମାସ ପକ୍ଷରୁ ଜାରି କରାଯାଇଛି ଏବଂ ଚିତ୍ରରେ ଦେଖାଯାଉଛି କି ଇସ୍ରାଏଲର ଟ୍ୟାଙ୍କକୁ ଅତି ନିମିଷକେ ବା କିଛି ସେକେଣ୍ଡ ଭିତରେ ଧ୍ୱଂସ କରୁଛନ୍ତି ହମାସ ଆତଙ୍କବାଦୀ ଏବଂ ଏ ହେଉଛି ଗରିଲା ଯୁଦ୍ଧର ଗୋଟିଏ ଅଂଶ ବିଶେଷ। ଏବଂ ଏ ଭିଡ଼ିଓ ଜାରି କରିଛି ହମାସ ଏବଂ ଏ ଭିଡ଼ିଓ ଜାରି କରି ହମାସ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ଆମେ ଚୁପ୍ ବସିବୁ ନାହିଁ, ଯଦି ଇସ୍ରାଏଲ ସେନା ଗ୍ରାଉଣ୍ଡ ଆଟାକ୍ ଆଗକୁ ବଢ଼ାଏ ତାହେଲେ ପ୍ରତି ଆକ୍ରମଣର ସାମ୍ନା କରିବା ପାଇଁ ପଡ଼ିବ। ଏବଂ ଅନ୍ୟପଟେ ଇସ୍ରାଏଲ ସେନା ମଧ୍ୟ ଯଥେଷ୍ଟ ସଚେତନ ଅଛି, କାରଣ ପୂର୍ବରୁ ଇସ୍ରାଏଲ ସେନା ଜାଣିଛି କି ବିଭିନ୍ନ ବଙ୍କର ଭିତରେ ବିଭିନ୍ନ ଜାଗାରେ ଲୁଚି ଛପି ରହିଛନ୍ତି ହମାସ ସଂଗଠନର ଆତଙ୍କବାଦୀ ଏବଂ ସେମାନେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ ଆକ୍ରମଣ କରିପାରନ୍ତି। ତେଣୁ କେବଳ ଯେ ପଦାତିକ ଇସ୍ରାଏଲ ସେନା ଆଗକୁ ବଢ଼ୁଛନ୍ତି ସେ କଥା ନୁହେଁ, ଆକାଶ ମାର୍ଗରୁ ମଧ୍ୟ ଇସ୍ରାଏଲ ଘନ ଘନ ଆକ୍ରମଣ କରିବାରେ ଲାଗିଛି। ଏବଂ ପୂର୍ବରୁ ଆମେ ଦେଖୁଥିଲେ କିଭଳି ଯୋଜନା ରହିଥିଲା ଇସ୍ରାଏଲର, ବିଭିନ୍ନ ବଙ୍କର, ବିଭିନ୍ନ ସୁଡ଼ଙ୍ଗ ଯାହା ସବୁ ରହିଛି ତାକୁ କେମିତି ସ୍ପଞ୍ଜ ବମ୍ ପକାଇ ବନ୍ଦ କରି ଦିଆଯିବ ସେ ନେଇ ମଧ୍ୟ ଯୋଜନା କରିଥିଲା ଇସ୍ରାଏଲ। ତେଣୁ ଏ ସ୍ଥିତି ନିଶ୍ଚୟ ଆଗକୁ ଆହୁରି ଭୟଙ୍କର ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅସ୍ତ୍ରବିରତି ପାଇଁ ଅପିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଅସ୍ତ୍ରବିରତି ପାଇଁ ଇସ୍ରାଏଲକୁ ଅପିଲ କରିଛନ୍ତି ବାଇଡେନ୍। ମାନବୀୟ ସହାୟତା ପାଇଁ କିଛି ସମୟ ଯୁଦ୍ଧ ବନ୍ଦ କରିବା ପାଇଁ ବାଇଡେନ୍ କରିଛନ୍ତି ଅପିଲ।
ପଣବନ୍ଦୀଙ୍କୁ ସୁରକ୍ଷିତ ଭାବରେ ମୁକୁଳାଇବା ପାଇଁ ଅସ୍ତ୍ରବିରତି ପାଇଁ ଆମେରିକା ରାଷ୍ଟ୍ରପତି ଇସ୍ରାଏଲକୁ କରିଛନ୍ତି ଅପିଲ। ଆଉ ସେପଟେ ଗାଜାରେ ଭୟଙ୍କର ହେଉଛି ଯୁଦ୍ଧ ସ୍ଥିତି। ଗୋଟିଏ ପଟେ ଆମେ ଦେଖୁଛେ ଆମେରିକା ମଧ୍ୟ ସହାୟତା କରୁଛି ଇସ୍ରାଏଲକୁ, କିନ୍ତୁ ବର୍ତ୍ତମାନର ସମୟ ବା ସ୍ଥିତିକୁ ଦେଖି ବିଡେନ ମଧ୍ୟ କିଛି ସମୟ ପାଇଁ ନିବେଦନ କରୁଛନ୍ତି ଇସ୍ରାଏଲକୁ କି ଆକ୍ରମଣ ବନ୍ଦ କରିବା ପାଇଁ। ଅର୍ଥାତ୍ ଯଦି ଆକ୍ରମଣ ବନ୍ଦ ହୁଏ, ତାହେଲେ ଯେଉଁମାନେ ପଣବନ୍ଦୀ ହୋଇ ଅଛନ୍ତି, ଇସ୍ରାଏଲର ନାଗରିକ ହୁଅନ୍ତୁ ବା ଅନ୍ୟ ନାଗରିକ ହୁଅନ୍ତୁ, ସେମାନଙ୍କୁ କେମିତି ମୁକୁଳାଯିବ, ସେମାନଙ୍କୁ କେମିତି ଛଡ଼ାଯିବ, ସେ ପ୍ରୟାସ ବା ସେ ଚେଷ୍ଟା କରାଯାଇପାରେ। କିନ୍ତୁ ବାଇଡେନଙ୍କ ନିବେଦନ କୌଣସି ପ୍ରକାର ପ୍ରଭାବ ପକାଉନି ନେତାନ୍ୟାହୁଙ୍କ ଉପରେ। ନେତାନ୍ୟାହୁ ଯେଉଁ ପଣ କରିଛନ୍ତି ବା ଯେଉଁ ଧାରା ସେ ଧରିଛନ୍ତି କି ହମାସ ଆତଙ୍କବାଦୀଙ୍କୁ ନିପାତ କରିବେ, ସେ ପଣରେ ସେ ବର୍ତ୍ତମାନ ଆଗେଇ ଚାଲୁଛନ୍ତି ଏବଂ ଯେକୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କଲେ ମଧ୍ୟ ଇସ୍ରାଏଲ ସେନା ଅଟକିବା ଭଳି ମନେ ହେଉନି।